ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ବିଶିଷ୍ଟ ଆଇନଜୀବୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଳୁଗୁଣ୍ଡି ଗ୍ରାମର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପତି ମହୋଦୟ ଓକିଲାତି କରିବା ସହିତ ଆଜକୁ 15 ବର୍ଷ ହେବ ପରିବେଶ ସ୍ୱଚ୍ଛତା କାର୍ଯ୍ୟରେ ନିଜକୁ ସାମିଲ କରି ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ସେ ପ୍ରତିଦିନ ସକାଳୁ ଉଠି ଆଖପାଖ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଅପରିଷ୍କାର ହୋଇଥିବା ସ୍ଥାନକୁ ଯଥା ମନ୍ଦିରର ଚତୁଃପାର୍ଶ୍ୱ, ରାସ୍ତାଘାଟ, ଡ୍ରେନ୍ ଏବଂ ପୋଖରୀ ହୁଡ଼ାକୁ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ଯେ କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ପଞ୍ଚାୟତ ତରଫରୁ ଅଳିଆ ଆବର୍ଜନା ପକାଇବା ପାଇଁ କୌଣସି ଡଷ୍ଟବିନ୍ କିମ୍ବା ସଫାସୁତୁରା କରିବା ପାଇଁ ଅନୁଦାନ ବ୍ୟୟ କରି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉନଥିବାରୁ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରି ବିଶିଷ୍ଟ ଆଇନଜୀବୀଙ୍କୁ ପ୍ରଶଂସା କରୁଛନ୍ତି। ବିଶିଷ୍ଟ ଆଇନଜୀବୀଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ପରିବେଶକୁ ସ୍ୱଚ୍ଛ ରଖିବା, ଜୀବନ ବଞ୍ଚାଇବା। ତେବେ ଦେଖନ୍ତୁ ଏହି ଭିଜୁଆଲଟିକୁ, କ'ଣ କହୁଛନ୍ତି ସେହି ବିଶିଷ୍ଟ ଆଇନଜୀବୀ।
ଆପଣଙ୍କ ପରିଚୟ?
ମୋ ପରିଚୟ, ଆମ ଘର ଏଠି ଗୁଳୁଗୁଣ୍ଡି, ଏଇ କଳିଙ୍ଗା ପଞ୍ଚାୟତର ଗୁଳୁଗୁଣ୍ଡି ଗ୍ରାମରେ। ମୁଁ ପ୍ରଶାନ୍ତ କୁମାର ପତି, ମୁଁ ଜଣେ ଓକିଲ। ଓକିଲାତି ମୁଁ କଲିଣି ମାନେ ଆଜିକି ମାନେ 32 ବର୍ଷ ହେଲାଣି ଓକିଲାତି କରୁଛି। ଢେଙ୍କାନାଳ କୋର୍ଟ, ଅନୁଗୁଳ, ଏଇ ଜିଲ୍ଲା କୋର୍ଟରେ ଯାଇନି, ମୁଁ ବାହାର କୋର୍ଟରେ ଯାଇନି ବି କେସ୍ କରେ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କାମ କରୁଛନ୍ତି, ଏ କେତେ ବର୍ଷ ହେଲା କଲେଣି?
କାହିଁକିନା ମୋତେ 12 ବର୍ଷ ହେଇଥିଲା ସେଦିନ ମୁଁ କରୁଥିଲି, ସ୍କୁଲ ମାନଙ୍କରେ କରୁଥିଲି। ହୁଏତ ସେତେବେଳେ ମୋତେ କେହି ଜାଣିନଥିଲେ। ତାପରେ କଲେଜରେ ଢେଙ୍କାନାଳରେ ଯେତେବେଳେ ପଢ଼ୁଥିଲି, ସେଠି କଲେଜ ସରିଗଲା ପରେ ଲ କଲେଜରେ ପଢ଼ିଲା ବେଳେ ସେଠି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ କରିଥିଲି, ବିବେକାନନ୍ଦ ଯୁବ ସଂସଦ, ତାର ପ୍ରେସିଡେଣ୍ଟ ଥିଲି, ଏବେ ବି ମଧ୍ୟ ଅଛି ସେଠି। କିନ୍ତୁ ସେତେବେଳେ ବି ମାନେ କେ ଏସ୍ ଗଣେଶନ ଯେତେବେଳେ କଲେକ୍ଟର ଥିଲେ, ସେତେବେଳେ ମୁଁ ଏଇ ଯେଉଁ ପ୍ରକାର ପରିବେଶ କେମିତି କ'ଣ ସଫା କରିବା ସେଇ କଥା କହୁଥିଲି। ସେତେବେଳେ ସେ କହୁଥିଲେ ଯେ ନାଇଁ, ଆମର ଦେଖନ୍ତୁ ପତିବାବୁ, ଆମର କିଛି ହେଡ଼୍ ନାହିଁ, ଆମେ କିଛି ସେଇ ବିଷୟରେ କରିପାରିବୁନି। ତେଣୁ ତଥାପି ମୁଁ ସେଇ ଦିନଠୁ ଏପର୍ଯ୍ୟନ୍ତ ଜାରି ରଖିଛି ଓକିଲାତି। ମାନେ ଏଠି 92 ମସିହାରୁ ଏଠି ଓକିଲାତି କଲା ପରେ ମାନେ ଏଠି ଗାଁ ଗହଳିରେ ମୁଁ ଆମ ଗାଁ ତ ସଦାବେଳେ ସଫା କରେ, ମାନେ ରାତି 3:30ରୁ ଉଠି ମୁଁ ସଫା କରେ। କିନ୍ତୁ ଏବେ ଏଇ ଯେଉଁ 5-7 ବର୍ଷ ହେଲା ବାହାର ଗାଁକୁ ଯାଉଛି। ଆପଣଙ୍କର ଏପଟେ ମାନେ 7 ମାଇଲ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ମୁଣ୍ଡିଆପଶି ପର୍ଯ୍ୟନ୍ତ ବି ମୁଁ ସଫା କରିଛି। ଏପଟେ ପାଖାପାଖି ସବୁ ଗାଁରେ କହିବା ମୁଁ କେବେ କାହାକୁ ମାନେ କହେନି, କିନ୍ତୁ ହେଲେ ଯେତେବେଳେ ଲୋକ ମୋତେ ଭାବନ୍ତି ଯେ ନାଇଁ, ଇଏ କିଏ ଜଣେ ମୂଲିଆ ଜଣେ ଆସିକି ବୋଧେ କାମ କରୁଛି, ତେଣୁ ସମସ୍ତେ ତ ମୋତେ ଚିହ୍ନି ନାହାନ୍ତି, ତେଣୁ ମୂଲିଆ ଭାବରେ, ତେଣୁ ସେଇଥିପାଇଁ ମୁଁ ବାଧ୍ୟ ହେଲି କହିବା ପାଇଁ, ମାନେ କିଏ କେଉଁଠି ମୁଁ କାମ କରେ, କ'ଣ କରେ, ସେଇଥିପାଇଁ।
ଆଚ୍ଛା, ଲକ୍ଷ୍ୟ କ'ଣ ରଖିଛନ୍ତି ଆପଣ?
ଲକ୍ଷ୍ୟ କିଛି ନାହିଁ, କାହିଁକିନା ଲକ୍ଷ୍ୟ ତ କିଛି ଇଏ ନାହିଁ, କାହିଁକିନା ମୁଁ ଚାହେଁନି ଯେ କିଏ ମୋତେ କେଉଁଠୁ ପୁରସ୍କାର ଦେଉ, ମୁଁ ସେ ବିଷୟରେ କେବେ ଆଶା ବି କରେନି। କାହିଁକିନା ମୋର ସାଙ୍ଗସାଥି ବହୁତ, ମୁଁ ସେଠି ଢେଙ୍କାନାଳରେ ଥିଲାବେଳେ ବହୁତ ବି ମୋର ସାମ୍ବାଦିକ ବନ୍ଧୁମାନେ ବି ଅଛନ୍ତି, ପରିଚିତ ଅଛନ୍ତି। ସେମାନଙ୍କୁ କେବେ ବି ମୁଁ କହେନି ଯେ ମୋତେ ହାଇଲାଇଟ୍ କରିବା ପାଇଁ, କାହିଁକିନା ମୁଁ କର୍ମଟା ମୋର ମୁଁ ଭାବେ ମୋର ଏଇଟା ଭଲ ଭାବରେ ମୁଁ ଭାବେ ଜାଣେ, କର୍ମ କରି ଚାଲେ। ତେଣୁ ସେଇଟା ଲୋକ ଜାଣିବା ଦରକାର, ଲୋକ ଜାଣିବା ଦରକାର ଯେ ନାଇଁ, ଆମେ ପରିବେଶଟା ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମେ କ'ଣ ସୁବିଧା ପାଇବା, ତେଣୁ ସେତିକି ଜାଣିବା ଦରକାର। ଯାଉ ଏବେ ଏଇ ଯେଉଁ ଆମର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ 2014 ମସିହାରେ, ଯାହା ହଉ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସେଇ ଯେଉଁ ପ୍ରକାର ମାନେ ସ୍ୱଚ୍ଛ ଭାରତ ଘୋଷଣା କଲେ, ମୋତେ ଭାରି ଖୁସି ଲାଗିଲା। କାହିଁକିନା ମନ ଭିତରେ ଯେଉଁଟା ଉଙ୍କି ମାରୁଥିଲା, ଯାହା ହଉ ସେ ଆଜି ସାକାର କରିଦେଲେ। ତେଣୁ ମୋତେ ଭାରି ସେଥିପାଇଁ ବହୁତ ଆନନ୍ଦ, ସେଇଦିନଠୁ ବେଶୀ ମୋତେ ଆନନ୍ଦ ଲାଗୁଛି। ତେଣୁ ସେ ମୁଁ ଗାଁ ଗାଁ ବୁଲିନି, ମୋର ସମୟ ବାହାର କରି ସକାଳେ ସବୁଦିନ କିଛି ନହେଲେ ଆପଣଙ୍କର ଗୋଟେ ଘଣ୍ଟା ଯାଇ ବାହାରେ ଯେଉଁଠି ହେଲେ ସଫା କରେ। ଏମିତି ଚାଲିଛି ସେବା।
ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।